ବନେଇବା ମିକ୍ସ ଭଜା। ପକାଇବା ତେଲ। ତେଲ ଟିକେ ଗରମ ହେବାକୁ ଛାଡ଼ିବା। ଏପଟେ ମୁଁ ଭଜା ପାଇଁ ରଖିଛି ଆଳୁ, ବିନ୍ସ ଆଉ ଗାଜର, କଟିକି ପୋଟଳ, ଆଉ ନେଇଛି ଫୁଲକୋବି, କାଙ୍କଡ଼, କଞ୍ଚା ଲଙ୍କା, ପିଆଜ, ଟମାଟୋ। ତେଲ ଏବେ ଗରମ ହେଇଗଲାଣି, ପକାଇବା ଜିରା ସୋରିଷ। ଜିରା ସୋରିଷ ଭଲସେ ଫୁଟିଗଲାଣି, ଦେବା କଞ୍ଚା ଲଙ୍କା, ପିଆଜ ପକାଇବା। ଆମେ ପିଆଜ ପକାଇଥିଲେ, ପିଆଜ ଏବେ ମଉଳିଗଲାଣି, ଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଭାଜି ନେବା ଟିକେ। ଅଦା ରସୁଣ ଟିକେ ଦରଦରା କରିକି ମୁଁ ପେଷ୍ଟ କରିଛି। ଏବେ ଦେବା ଟମାଟୋ, ଦେବା ହଳଦୀ ଗୁଣ୍ଡ, ଲୁଣ। ଆକୁ ଭଲସେ ଭାଜିବା ଟିକେ। ଭଲସେ ମିକ୍ସ ହେଇଗଲାଣି, ସବୁ ପରିବାକୁ ଦେବା। ଆକୁ ଭଲସେ ମିକ୍ସ କରିନେବା। ଭଲ ଭାବରେ ଏମିତି ମିକ୍ସ କରିଦେଲା ପରେ ଆକୁ ଆମେ କଭର କରିକି 2 ମିନିଟ୍ ପାଇଁ ସିଝିବାକୁ ଛାଡ଼ିବା। ଚାଲ ଏବେ କଭର କାଢ଼ିକି ଦେଖିବା। ଦେଖନ୍ତୁ, ବଢ଼ିଆ ଭାବରେ ପାଣି ସବୁ ବାହାରିକି ଶୁଖିଗଲାଣି ଆଉ ଏମିତି ସବୁ ପରିବା ଦେଖନ୍ତୁ ସିଝିଗଲାଣି। ସବୁ ପରିବା ଏକଦମ ବଢ଼ିଆ ଭାବରେ ସିଝିଗଲାଣି। ଏବେ ଏଥିରେ ଆମେ ଦେବା ଟିକେ ଭଜା ଜିରା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଉପରେ ଟିକେ ଚିକେନ ମସଲା ଦେବା। ସେ ଭଜା ଜିରା ଧନିଆ ଗୁଣ୍ଡ ଦେଇଛି, ଆକୁ ମିକ୍ସ କରିଦେବା। ଏବେ ହେଇଗଲା ଆମର ମିକ୍ସ ଭଜା ରେଡ଼ି। ଏମିତି ଥରେ ଘରେ ନିହାତି ଟ୍ରାଏ କରନ୍ତୁ। ଆମ ଘରେ ତ ସବୁବେଳେ ପ୍ରାୟ ଏମିତି ବନେ, ତ ମୁଁ ବି ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଆପଣ ନିହାତି ଘରେ ଏମିତି ଭଜା ଟ୍ରାଏ କରନ୍ତୁ ଆଉ ଟେଷ୍ଟ କେମିତି ହେଇଛି କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲ୍ ଭଲ ଲାଗିଲା, ତ ମୋ ରୋଷେଇ ଭଲ ଲାଗୁଛି ଆପଣମାନଙ୍କୁ, ସେ ସବୁ ସବସ୍କ୍ରାଇବ୍ ଗୋଟେ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବୁଦିନ ନୂଆ ନୂଆ ଭିଡ଼ିଓ ଯିବ, ଦେଖନ୍ତୁ। ରହିଲି।